ହାତେ ମୋରା ବଜାରେ ଢୋଲକେଇଆ ତାଥିନି ଥିନି କି ଥେଇଆ ବଜାରେ ଢୋଲକେଇଆ ତାଥିନି ଥିନି କି ଥେଇଆ ହେ ତାକା ଥେଇଆ, ହେ ତାକା ଥେଇଆ, ହେ ତାକା ଥେଇଆ, ତାକା ଥେଇଆ ତାଳେ ମୋରା।
ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଏ ଚମ୍ ଚମ୍ ଚୁଡ଼ି ହାତେ ମୋରା। ଏ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଏ ଚମ୍ ଚମ୍ ଚୁଡ଼ି ହାତେ ମୋରା।
ବଜାରେ ଢୋଲକେଇଆ ତାଥିନି ଥିନି କି ଥେଇଆ।
ଆରେ ବଜାରେ ଢୋଲକେଇଆ ତାଥିନି ଥିନି କି ଥେଇଆ।
ତାକା ଥେଇଆ, ତାକା ଥେଇଆ ତାଳେ ମୋରା।
ଆରେ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଏ ଚମ୍ ଚମ୍ ଚୁଡ଼ି ହାତେ ମୋରା। ଏ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଏ ଚମ୍ ଚମ୍ ଚୁଡ଼ି ହାତେ ମୋରା। ଏ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଚମ୍ ଚମ୍ ଚୁଡ଼ି ହାତେ ମୋରା। ଏ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଚମ୍ ଚମ୍ ଚୁଡ଼ି।
ହେ! ଓହୋ, ସାହୁଖରା ପୁଅ, ଉଠ ବାପା। କଣ ଚାଲିଛି?
ନାଇଁ ସାର୍, ଏ
ଏମାନେ ପୁଣି ବସିଛନ୍ତି କି ନାହିଁ?
ହଁ ସାର୍, ବସିଛନ୍ତି।
ବସିଛନ୍ତି ଟି?
ହଁ ସାର୍।
ତୁମେ କାହିଁକି ବସିଲ ନାହିଁ?
ନାଇଁ ସାର୍, ଏ ଝିଅକୁ ଯେତେବେଳେ ସାଙ୍ଗରେ ଧରିକି ଆସିଲି, କହିଲା ଭାଇ ମୋ ଦେହ ଟିକେ ଅସୁସ୍ଥ ଅଛି, ମତେ ଟିକେ ଅଣ୍ଟେଇ ଦବ।
ତାପରେ?
ମୁଁ ଆଜ୍ଞା ଅଣ୍ଟେଇବାକୁ ଠିଆ ହେଲି।
ହେଲ୍ପ କରୁଛ ନା?
ବସ ଥିରକିନା।
ହଁ।
ବସ।
ବସି ସାର୍।
ବସ କହିଲି।
ବସି।
ଟୋଟାଲ ଉଠିବନି।
ଜମା ଉଠିବା।
ହଚନା।
ବସ, ନିଶ ଅବସ୍ଥା ନାହିଁ।
ମୁଁ ଆସିଛି ନାଟକି ବାଲି, ମୋ ଓଠରେ କାଶ୍ମୀର ନାଲି।
ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାଶ୍ମୀର ନାଲି।
ମୋର ମୁଣ୍ଡରେ ରିବନ ଫିତା, ମୋର ପାଦରେ ହାଇଲ ଜୋତା।
ମୋର ମୁଣ୍ଡରେ ରିବନ ଫିତା, ମୋ
କାହିଁକି?
ନାଇଁ ସାର୍, ଯେତେ ଥର ଉଠିଲି କହିଲେ ବସ। ଏ ଠିଆ ପାଲାରେ ବସିବି କଣ? ତେଣୁ ମେନ୍ ସୁଇଚ୍ କାଟିଦେଲେ ସମସ୍ତେ ଠକ୍ ଠାକି ବନ୍ଦ।
ବସ ଥିରକିନା।
ହଁ।
ଟୋଟାଲ ଉଠିବନି।
ଚଲା।
ମୁଁ ଆସିଛି ନାଟକି ବାଲି, ମୋ ଓଠରେ କାଶ୍ମୀର ନାଲି।
ମୁଁ ଆସିଛି ନର୍ତ୍ତକୀ ବାଲି, ମୋ ଓଠରେ କାଶ୍ମୀର ନାଲି।
ମୋର ମୁଣ୍ଡରେ ରିବନ ଫିତା, ମୋର ପାଦରେ ହାଇଲ ଜୋତା।
ମୋର ମୁଣ୍ଡରେ ରିବନ ଫିତା, ମୋ ପାଦରେ
ଜୋତା। ଘର ମୋର ଧନମାଲି ସମ୍ବଲପୁର, ରଙ୍ଗଲତା ରଙ୍ଗଲତା ନାମ ମୋହରା।
ଘର ମୋର ଧନମାଲି ସମ୍ବଲପୁର, ରଙ୍ଗ ରଙ୍ଗ ରଙ୍ଗଲତା ନାମ ମୋହରା।
ବଜାରେ ଢୋଲକେଇଆ ତାଥିନି
ଥିନି କି ଥେଇଆ। ବଜାରେ ଢୋଲକେଇଆ ତାଥିନି ଥିନି କି ଥେଇଆ।
ତାକ ଥେଇଆ, ତାକ ଥେଇଆ ତାଳେ ମୋହରା।
ଆରେ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଚମ୍ ଚମ୍ ଚୁଡ଼ି ହାତେ ମୋରା। ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଚମ୍ ଚମ୍ ଚୁଡ଼ି ହାତେ ମୋରା। ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଚମ୍ ଚମ୍ ଚୁଡ଼ି। ଭଗବାନ!
ଆରେ ତୁମକୁ ଦେଖାଯାଉଛି କି ନାହିଁ?
ସାର୍।
ହଁ? ଗୋଟେ ସାଧାରଣ ଜ୍ଞାନ ତୁମର ନାହିଁ।
ସାର୍, ଯାହାର ଗଭୀର ଜ୍ଞାନ ଅଛି ତାର ସାଧାରଣ ଜ୍ଞାନ କଣ ଦରକାର?
ତୁମକୁ ବାରମ୍ବାର ବସେଇଲି ପରା।
ଆଜ୍ଞା।
ତୁମେ କାହିଁକି ବାରମ୍ବାର ଉଠୁଛ କହିଲ?
ନାଇଁ ସାର୍, ଏ ଝିଅ ଯୋଉ
ଆରେ ଏଇ ଟୋପି କଣ?
ସାର୍?
ଏ ଟୋପି କଣ?
ସିଏ ଆଜ୍ଞା ଦେହ ଟିକେ ଅସୁବିଧା ଅଛି।
ଦେଖିଲା ଟିକେ ସଭାକୁ ଟିକେ ଚାରିପାଖରେ ବୁଲିଯା।
ଆଜ୍ଞା।
ବୁଲିକି ରୁହ, ଦେଖ।
ହଁ ସାର୍, ସବୁଆଡେ ଦେଖୁଛି।
କେତେ ଜଣଙ୍କର ଫାଳେ ଧଳା ଆଉ ଫାଳେ କଳା।
ହଁ।
ନିଶ କାହାର ଅଛି?
ନାଇଁ, ସେ ଏଭଳିଆ କ୍ୱାଲିଟି ନିଶ କିଏ ରଖିବ?
କାହିଁକି?
ଆଜ୍ଞା, ସେଇଭଳିଆ ଦାମିକିଆ ନିଶ କାହାର ଅଛି ଆଜ୍ଞା?
ଏଭଳି ଦାମିକିଆ ନିଶ କାହାର ନାହିଁ?
ନାଇଁ ସାର୍, କେବଳ ୱାନ୍ ପିସ୍।
ତୁମର?
ଆଜ୍ଞା।
ଇଏ ଧଳାଟା କେମିତି ହେଲା ବାପା? ଯେବେ ତ ଧଳା ତ ହେଇଥାନ୍ତା ହେଇଥାନ୍ତା, ନହେଲେ କଳା ହେଇଥାନ୍ତା।
ହେଇଥାନ୍ତା।
ଏ ଫାଳେ ଧଳାକୁ ଫାଳେ କଳା ହେଲା କାହିଁକି?
କେମିତି ହେଲା କି ଆଜ୍ଞା?
ହଁ।
ଏ ପାଲା ଜଗତରେ ବୁଲି ବୁଲି ଆଜ୍ଞା ଟିକେ ଆଇଁଷ ଟକରିଆ ହେଇଗଲି।
ତୁମେ ସବୁଦିନ ଆମିଷ ଖାଅ?
ହଁ ଆଜ୍ଞା।
ଅମାବାସ୍ୟା, ସଂକ୍ରାନ୍ତି?
ତାକୁ ମୁଁ ମାରିବା ସେଗୁଡାକ ଆଜ୍ଞା ମୁଁ ମାନେନି।
ଆଚ୍ଛା।
ତେଣୁ ଦିନକର ପାଲା ଗାଇକି ଆସିଲା ବେଳକୁ ଘରେ ଆଜ୍ଞା ଆଇଁଷ ପାଣି କିଛି ନାହିଁ।
ଆମିଷ ହେଇନି?
ନାଇଁ ଆଜ୍ଞା।
ସେଦିନ ଖାଇ ନଥିବ?
ନାଇଁ, ଖାଇବି କଣ? ସାଙ୍ଗେ ସାଙ୍ଗେ ବାହାରିଲି, କହିଲି କିଛି ନହେଲେ ପାଟକୁ ଯିବି, ଗଣ୍ଡେ କଙ୍କଡ଼ା ଆଣିଲେ ଯାହା ଚଳିଯିବ।
ଆଚ୍ଛା। ସେଠୁ?
ଆମ ଘର ପାଖରେ ଆଜ୍ଞା ଗୋଟାଏ ପାଟ ଅଛି, ବାଂଶିରି ପାଟ।
ସେଟା କଣ?
ବାଂଶିରି ପାଟ।
ଆଚ୍ଛା, ସେଠୁ?
ସେଇ ବାଂଶିରି ପାଟରେ ଯାଇକି ଆଜ୍ଞା ପହଞ୍ଚିଲି।
ହଁ।
ବିଚାର କଲି କଙ୍କଡ଼ା ଧରିବି।
ହଁ।
କଙ୍କଡ଼ା ଗାତରେ ଆଜ୍ଞା ହାତ ଭରି କଲି।
କଙ୍କଡ଼ା ଗାତରେ?
ଦେଖିଲି କଙ୍କଡ଼ା ଧରୁଛି।
ତାପରେ?
ଆଜ୍ଞା କଙ୍କଡ଼ା ଖସି ଯାଉଛି ଭିତରକୁ।
ହଁ।
ନାଇଁ ଆଜ୍ଞା, ସେ ନାଇଁ ଆଜ୍ଞା, ହାତ ଯେତେ ଆଜ୍ଞା ବଢେଇବାରେ ଲାଗିଛି, କଙ୍କଡ଼ା ଭିତରକୁ ଭିତରକୁ ଯାଉଛି।
ହଁ।
ଶେଷକୁ ଆଜ୍ଞା ବାଙ୍କର ମାରିକି ପଡିଗଲି, କଙ୍କଡ଼ାକୁ ଆଉ ଛାଡ଼ିବାର ନାହିଁ।
ଧରିଛ?
ଧରିଛି। ଏଇ ସମୟରେ ଥିଲା ଆକାଶରେ ଗୋଟାଏ କୁଆଡେ ବିଜୁଳି ଘଟିନ ଚଟକିନି ମାରିଦେଲା, ଯାହା ଫଳରେ କି ଆଜ୍ଞା ଏଇ କର ନିଶ ଟେକି ହେଇକି ଥିଲା।
ଆଚ୍ଛା।
ବିଜୁଳି ଯେତେବେଳେ ମାରିଦେଲା ଆଜ୍ଞା, ଏରା କଲର ଫେଡ ହେଇଗଲା।
ଦକ୍ଷିଣ ପଟଟା କଳାରୁ ଧଳା ହେଇଗଲା।
ମାଟି ଭିତରେ ପଶି।
ବସ ଥିରିକିନା।
ବସି ସାର୍।
ଅତି ଫେଣା ନା।
ବସି।
ବସ।
ବସି ସାର୍।
ବସ।
ପାଣି।
ପାଣି ଚଲା।
ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି ସୋନାର ହୀରା,
ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି
ମୋର ମୂଲ ତ ମୂଲ ମୂଲ, ମୁଁ କାହାକୁ ନ ଦିଏ ଧରା।
ମୋର ମୂଲ ତ ମୂଲ ମୂଲ, ମୁଁ କାହାକୁ ନ ଦିଏ ଧରା।
ଆରେ ମୋ ସଉଦାଗର,
ମୋ ସାଥେ ମୁଲା ନା କର, ଆରେ ମୋ ସଉଦାଗର, ମୋ ସାଥେ ମୁଲା ନା କର।
ମୋ ସାଥେ କରିଲେ ମୂଲା କିଣିଦେବି, ମୁଁ କିଣିଦେବି, କିଣିଦେବି ସାରା ସହର।
ଆରେ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଏ ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି।
ମୁଁ
ଆଲୋ ମା,
ଆରେ ଲଜ୍ଜା ଯୋଉଠି ବଣ୍ଟା ହେଇଥିଲା ଯାଇଥିଲ ଟି?
ସାରେ।
ଯୋଉଠି ଲଜ୍ଜା ବଣ୍ଟା ହେଇଥିଲା ଯାଇଥିଲ?
ନାଇଁ ସାର୍, ସେଦିନ ପାଲା ଗାଇକି ରାତି ଅନିଦ୍ରା ହେଇକି ଶୋଇଯାଇଛି।
ପଡିନି ପାଳି?
ପାଳି ପଡିନି।
ଇଏ କଣ ସବୁ ଚାଲିଛି?
ସାର୍।
ଭାଇ କଣ କହୁଛନ୍ତି?
କଣ ଆଜ୍ଞା?
କଣ କହିଲେ? ଆରେ ଇଏ କଣ?
ସାରେ।
ଏଇଟା କାହିଁକି ଆଣିଛ?
ସାର୍, ଏଇଟା ଇଞ୍ଜେକ୍ସନ।
କାହିଁକି ଆଣିଛ?
ସାର୍, ଏ ଇଞ୍ଜେକ୍ସନ ଦାମ କେତେ ଚାହିଁଲେ ହବ ଲୋ?
ଆରେ ମୁଁ ଯେଉଁଦିନ ଯାଇଥିଲି ତୁମ ଘରକୁ, ଏଇଟା ତୁମ ପଣ୍ଡା ଦେହରେ ବାଡା ଯାଇଥିଲା।
ହଁ ସାର୍।
କାହିଁକି ନେଇ ଆସିଛ?
ପଣ୍ଡା ଦେହ ଅସୁସ୍ଥ ଥିଲା।
ହଁ।
ଭିଏସ୍ ବାବୁକୁ ପଣ୍ଡା ଯେତେବେଳେ ପଣ୍ଡାକୁ ଯେତେବେଳେ ଭିଏସ୍ ବାବୁ ଗୋଟା ଇଞ୍ଜେକ୍ସନ ବାଡେଇ ଦେଲେ, ପଣ୍ଡା ଦେହ ଆଜ୍ଞା ଭଲ ହେଇଗଲା।
ସେଠୁ? ତେବେ ପାଲାକୁ ଏଇଟା କାହିଁକି ନେଇ ଆସିଛ?
ଏଇଟା ଆଜ୍ଞା ଫିଙ୍ଗି ଦେବା ପୂର୍ବରୁ କହିଲେ, ସାହୁ ବାବୁ, ଏଇଟା ନିଅ, ତମର ଦରକାର ହବ।
ହଁ।
ମୁଁ କହିଲି, ଏଇଟା କଣ ଦରକାର ହବ?
ଆରେ ଏଇ କଣ ହବ?
ନା, ଏଥିରେ ଏ ବି ସି ତିନିଟାକ ଭିଟାମିନ ପଞ୍ଚ କରିକି ଦଉଛି।
ଆଚ୍ଛା।
ତମ ଏ ପାଲା ଦଳରେ ଯୋଉ ଛୋଟିଆ ଝିଅଟି ଅଛି, ସେଇଟା ଦୁର୍ବଳରୁ ତାର ଡାଲା ବାଜୁଛି, ଗୋଟାଏ ଭିଟାମିନ ଇଞ୍ଜେକ୍ସନ ପିଟି ଦବ।
ହଁ। ଏ ଖୋଳରେ ପଡିବ।
ନାଇଁ ସାର୍, ସେ ବାୟକ ଇଞ୍ଜେକ୍ସନ ଆଜ୍ଞା ପିଟି ଦେଲେ କୁଆଡେ 15 ଦିନରେ ଫୁଲି ଆସିବ।
ହଁ। ବସ ଥିରିକିନା।
ଆଲୋ ମା।
ବସ।
ସାର୍, ଆପଣ ନେବେ?
ନା ନା, ମୁଁ ନବାର ଦରକାର ନା, ବସ।
ସେ ଦୁର୍ବଳ ନୁହଁ। ସେ ତ ଗୋଟାଏ ମୋଟର ସାଇକେଲ ଧରୁନି। ଏ ଝିଅ, କଣ ଶୋଇ ପଡିଛୁ? ଯା।
ରା।
କଣ ଦବ କିଛି?
ଜାଣିବ କଣ ହେଲା? କାହିଁକି ଏତେ ବିକଳି ହଉଛ କହିଲ?
ସେ ପିଲାଟା ଏତେ ନାଚ କୁଦ।
କଣ ଦବ ତୁମେ?
ଆଉ ରହମ।
କଣ ଦବଟି?
ତାକୁ କହିକି ଆଣିଥିଲି।
ହଁ।
କହିଲି କିଛି ଅସୁବିଧା ହବନି, ରାଜ ଦରବାର ଯିବୁ, ନୃତ୍ୟ କରିବୁ, ଟଙ୍କା ପଇସା ପାଇବୁ।
ଆଚ୍ଛା। ହଁ। କଣ ଦବ ତମେ? ବି ବହୁତ ନଷ୍ଟ କରନା ସମୟ।
ହେଲା।
କଣ ଦବା କଥା ମତେ ଦିଅ।
ଆଉ ତମେ ଯଦି ନଦେଲ ମୁଁ କଣ ଛାଡିବା?
ଦିଅ ମତେ, କଣ ଦଉଛନ୍ତି ମୁଁ ଗୋଟେ ସେକେଣ୍ଡରେ ତାକୁ ଦେଇ।
ତମକୁ ଦେଲି କି ଲାଭ କଣ?
ଆରେ ମତେ ନୁହେଁ।
ଆଉ ସାରେ?
ତୁମେ ଦବ ତାକୁ ଧନ ଯେ, ମୁଁ ସେଇଟା କହିଦେବି।
ହଁ। ଆ ତମେ କହିବ କାହିଁକି? ପର ପାଟିରେ ମୁଁ ପିଠା ଆଜ୍ଞା ସୁଆଦ ମାରିବି? ଆଉ ମତେ କଣ କହି ଆସିନି?
ହଁ, ଦିଅ ଶୀଘ୍ର।
ହଁ ହଁ, ରୁହ, ମୁଁ ଟିକେ କହିଦିଏ।
ହଁ, ଟାଣୁଛି ବାପା।
ମାନନୀୟ ଭାଇ ଓ ଭେଣେଇ ମାନେ,
ତ 53 ପୁରୁଷର ମଞ୍ଚରେ ଭାଷଣ ଦେଇଥିଲ।
54 ପୁରୁଷ ଯାକ ଆଜ୍ଞା ଆମେ ଭାଷଣ ଦଉଛୁ।
ଏମିତି?
ଆଜ୍ଞା।
ସେଇଟା ନୁହଁ, ମାନନୀୟ ମୋର ଭାଇ ଭଉଣୀ ମାନେ।
ମାନନୀୟ ଭାଇ ଓ ଭେଣେଇ ମାନେ।
ଛେପ ପଡୁଛି ଆସ୍ତେ।
ଭାଇ ଓ ଭିଣେଇ ମାନେ।
ଏ ସଭାରେ ଯେତେ ବସିଛନ୍ତି ସମସ୍ତେ ତୁମର ଭିଣେଇଟି?
ହଁ, ମୋର ଏକୁଟିଆ ନୁହଁ ଆଜ୍ଞା, ଆମ ଏ 6 ଜଣ ଯାକ।
ଆଉ କାହାର? କେମିତି?
ଆମର
କାରଣ କଣ କି ଆଜ୍ଞା, ଯେତେବେଳେ ପାଲାରେ ଫାଷ୍ଟ ଆରମ୍ଭ ହେଲା, କେତେ ଆଜ୍ଞା ଲୋକ ବସିଥିଲେ, ତେଣୁକରି କେତେ ଜଣ ଆଜ୍ଞା ଏଥିରେ ମନ ଅଛନ୍ତି।
ହଁ, ଆଚ୍ଛା, ହଁ, ନାଇଁ ଅଛନ୍ତି ଅଛନ୍ତି, ହଁ
ଆଉ କେତେ ଜଣ କହିଲେ ଭାଇ ଏଗୁଡାକ କିଛି ବାଗସାଗ ହଉନି, ଏରା ଖଡା ଖିଆ ଗୁଡାକ, ଏ ଉଠୁରେ ଚାଲ ଯିବା।
ହଁ
ଯିବା।
ସେମାନେ ଚାଲିଗଲେ ଆଜ୍ଞା।
ହଁ
ଯୋଉମାନେ ବସୁଛନ୍ତି ଆଜ୍ଞା, କାଲି ଆଜ୍ଞା ଦୋକାନ ଛକରେ କଥାବାର୍ତ୍ତା ହେବେ, ନଈ କୂଳରେ କଥାବାର୍ତ୍ତା ହେବେ, ଭାଇରେ
ବେଶ।
ହଁ,
କଣ ସନ୍ଧ୍ୟା ସମୟରେ ଟିକେ ମାଇକ୍ ଟ୍ରବୁଲ ହେଲା କି କଣ ଗଣ୍ଡଗୋଳ ହେଲା, ତମେ ମାନେ ସିନା ଉଠିକି ପଳେଇ ଆସିଲ, ଏ ପଛରେ ଶଳେ କମ୍ପେଇ ଦେଲେ, ପଛରେ ଶଳେ କମ୍ପେଇ ଦେଲେ।
ଆଚ୍ଛା, ହଁ, ମାନେ ମାନେ ଭଲ କଲେ ଖରାପ କଲେ ଦବନି, କଣ ଦବା କଥା ଦେ ଦେ
ଶଳା ଶଳା ଆଗରୁ ଭେଣେଇ କରିଦେଲେ କଣ? ହଁ ଆଜ୍ଞା, ଏ ନକର୍ତ୍ତି ଗୀତରେ ମୁଗ୍ଧ ହୋଇ ଆଜି ମାଣିଆ ବନ୍ଧର ଗୋଟିଏ ବଙ୍କେଇ ପାଟୁଆକୁ ପ୍ରଦାନ କରୁଛି।
ହୋଇ
ଯା।
ଭଲ ଜିନିଷ।
ନେଲ ମା।
କେନ୍ଦେ
ତମ 53 ପୁରୁଷ କିଏ ଲୁଗା ଦେଇଥିଲେ?
ଲୁଗା ଆଲେ ଏଇଟା କଣ ପିନ୍ଧି ହବନି?
କେମିତି ପିନ୍ଧି ଟିକେ ବତେଇ ଦବ।
ଏଇଥିରୁ 4 ପିସ୍ କରିଦେଇଛି, ଆମ ଘରେ ଚଳାଚଳି ସେ କରୁଛି।
ହଁ।
ହଁ, ଏଟା ଓଲିଟା, ଏଟା ପିନ୍ଧି ଜାଣିନୁ କିରେ?
ନା।
ଗାଧୁଆ ତୁଠରୁ ନଈ କୂଳରୁ ଯେତେବେଳେ ଆସିବୁ, ଦେଖିଲୁ ତ ଆଗକରୁ ଲୋକ ଆସୁଛନ୍ତି, ଜଗନ୍ନାଥଙ୍କ ବାନା ଭଳିଆ ଆଗରେ ଧରିକି ଆସିବୁ,
ହଁ, କଣ କରିବି? ଯଦି ପଛ କରୁ ଲୋକ ଆସିବେ?
ପଛକୁ ଲିଙ୍ଗରାଜଙ୍କ ବାନା ଭଳିଆ ଆଗେ ଟେକି ଦବୁ,
ଯଦି ଡାହାଣ କରୁ ଲୋକ ଆସିବେ?
ଡାହାଣ କରକୁ ଦେଖେଇ ଦବୁ,
ଯଦି ବାଁ କରୁ ଲୋକ ଆସିବେ?
ଆରେ ବାଁ କରକୁ ଟାଣି ଆଣିବୁ।
ଯଦି ସବୁ କରୁ ଆସିବେ?
ଏଇଟା ହୁଣ୍ଡିଟା, ତୋ ମୁଣ୍ଡରେ କିଛି ନାହିଁ।
ଚାରି କରୁ।
ଯଦି ଚାରି କରୁ ଏକକାଳୀନ ଲୋକ ଆସିଲେ, ତାହେଲେ ଥିରିକି ମୁଣ୍ଡରେ ପକେଇକି ତଳେ ବସିବୁ।
ହଁ,
ଏ ରୁମଝୁମ ଘୁଙ୍ଗୁର ପାଦେ ମୋର,